ନିରଞ୍ଜନ ନାୟକ, ଯୁବ କଂଗ୍ରେସ ପୂର୍ବରୁ ଥିଲି।
କଣ କହିବେ ଆଜ୍ଞା, ପିସିସି ସଭାପତି, ବର୍ତ୍ତମାନ ପିସିସି ସଭାପତି ଚେଞ୍ଜ
ନାଇଁ, ଆକ୍ଚୁଆଲି ପୂର୍ବରୁ ଶରତ ପଟ୍ଟନାୟକ ବି ଥିଲେ, ପିସିସି ପ୍ରେସିଡେଣ୍ଟ ଥିଲେ। ବହୁତ ତାଙ୍କ ଟାଇମ୍ରେ ବହୁତ ଡେଭଲପ୍ ହେଇଥିଲା କଂଗ୍ରେସ, ଡେଭଲପ୍ ହେଇଥିଲା। ନୂଆ ଆଶା, ନୂଆ ଉନ୍ମାଦନା, ନୂଆ ରଙ୍ଗରେ କଂଗ୍ରେସ ସଜେଇ ହେଉଛି, ବହୁତ ଖୁସି ଲାଗୁଛି। ଆଉ ଦେଖିବା ଯଦି ପ୍ରଥମ କଥା ଆମର ଆଜିଠାରୁ ଯେବେ ଶରତ ପଟ୍ଟନାୟକ ଡିକ୍ଲେୟାର ହେଲେ, ସେବେଠାରୁ କର୍ମୀଙ୍କ ଯୁଗ ଆରମ୍ଭ ହେଲା। ଶରତ ପଟ୍ଟନାୟକ ନେତୃତ୍ୱରେ ଆମର ଭଲ ଭାବେ ମନେ ଅଛି, ସମସ୍ତେ ବି ଜାଣିଥିବେ, ସେତେବେଳେ ବହୁତ ଭଲ ରେଜଲ୍ଟ କରିଥିଲା। ଆଗକୁ ମଧ୍ୟ ଆମର ଯାହା ଟାର୍ଗେଟ୍ ଅଛି, 2024ରେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସରକାର କରିବୁ।
2024ରେ କେମିତି ରହିବ? ଆପଣ କେମିତି କେତେ ପ୍ରସ୍ତୁତ?
100% ଆମର ଆପଣ ଦେଖିଥିବେ ବ୍ରଜରାଜ ବାଇ ଇଲେକ୍ସନରେ, ବାଇ ଇଲେକ୍ସନ ଆମେ ଅଦ୍ଭୁତ ପୂର୍ବ ଆମକୁ ଭଲ ରେଜଲ୍ଟ ଆସିବ ବୋଲି ଆମେ ଆଶା ରଖୁଛୁ। ବହୁତ ଭଲ ଲୋକ ସମର୍ଥନ ମିଳିଥିଲା। ତିନୋଟି, ଦୁଇଟି, ଗୋଟେ ବ୍ଲକ ଆପଣଙ୍କର ହେଲା ଲଖନପୁର, ଆଉ ଦୁଇଟା ଥିଲା ମ୍ୟୁନିସିପାଲିଟି ଥିଲା। ବହୁତ ଭଲ କରିଥିଲୁ, ରେଜଲ୍ଟ ବହୁତ ଭଲ ହେବ ବୋଲି ଆମେ ଆଶା ରଖୁଛୁ।
ଆପଣ ସମୁଦାୟ 9ଟି ବିଧାୟକ ନିର୍ବାଚିତ ହୋଇଥିଲେ। ତ ଯେହେତୁ ପିସିସି ସଭାପତି ନୂଆ ନୂତନ କରି ହେଲେ, ଲାଗୁଛି ଆଉ ଅଲଗା ଏରିଆରେ ବିଧାୟକମାନେ ଆସିବେ?
ହଁ, 100% ଶରତ ପଟ୍ଟନାୟକ ବହୁତ ଅନୁଭବୀ ନେତା। ତାଙ୍କ ନେତୃତ୍ୱରେ 2024ରେ ଆମେ ସରକାର କରିବୁ। ସେମିତି ନାହିଁ ଯେ ନବୀନ ପଟ୍ଟନାୟକ ଜାଣିନଥିଲେ। ଓଡ଼ିଶାର 147 ଯେଉଁ ଅଛି ଆମର ବିଧାନସଭା ଅଛି, ତା ନାଁ ବି କହିପାରିବିନି। 147 ଯେଉଁ ଅଛି ଏମଏଲଏ ଅଛନ୍ତି, ତାଙ୍କ ନାଁ ବି କହିପାରିବିନି। ସିଏ ବି ଆଜି ଡେଟ୍ରେ ଫୋର୍ ଟାଇମ୍ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେମିତି କିଛି ନାହିଁ, ଆମେ ବହୁତ ଭଲ ରେଜଲ୍ଟ କରିବୁ ବୋଲି ମୋର ବହୁତ ଆଶା ଅଛି।